ଭଉଣୀର ଫାର୍ମ ହାଉସ୍ରେ ପୁତୁରାର କୁକୁଡ଼ା ଫାର୍ମ ଅଛି।
ଆଉ ପାଣି ତ ଏତେ କମ୍ ଅଛି। କେତେ ଗଛ ଲାଗିଛି, ମୁଁ ଦୁଇପଟ ସାଇଡ଼୍ କେମିତି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସପେଟା ଗଛ, ଆମ୍ବ ଗଛ, ଏଇଟା କ'ଣ ଜାମୁକୋଳି କି ପଟାସ ଗଛ କେଜାଣି, ପଟାସ ଗଛ, ଏଇଟା ଆମ୍ବ ଗଛ। ଆଉ ଏଇଠି ବସିବା ପାଇଁ କରିଛନ୍ତି କି ଏଇଠି ଏମାନେ ସମସ୍ତେ ଏଇଠି ଫାର୍ମ ହାଉସ୍ରେ ଛାଇ ହେଇଛି, ମଝିରେ ମଝିରେ ବସିବେ, ଗପସପ କରିବେ। ଇଭିନିଂ ଆୱାରଟା ତାଙ୍କୁ ଏଇଠି ବହୁତ ଭଲ ଲାଗେ ସମସ୍ତଙ୍କୁ ବସା ଉଠା କରିବାକୁ। ଏ ଖରାଦିନ ତ ବିଶେଷ କରି ବହୁତ ଭଲ ଲାଗେ। ପିଲାମାନେ ଏଇଠି ୱେଟ୍ କରିଛନ୍ତି, ବଲ୍ ପଡ଼ିଯାଇଛି ନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସଜନା ଗଛ ଗୋଟେ ଅଛି, ଆଉ ୟୁକାଲିପଟାସ ଗଛ ତ ଅଛି, ନଡ଼ିଆ ଗଛ ବି ବହୁତ ଲାଗିଛି। ତ ଦେଖନ୍ତୁ, ଏପଟେ ବି ମୁଁ ଆଉ ଦେଖେଇନି। ଏଠି କେତେ ସାରା ଗଛ ଅଛି। ଏଇଟା ବୋଧ ହୁଏ ଚାକୁଣ୍ଡା ଗଛ ନା କ'ଣ ଏମିତି। ସେଟା ତ ପୋଖରୀ ଦେଖିଲେ ନା, ପୋଖରୀର ଆରପଟେ ଏତେ ସାରା ଅଛି। ଠିକ୍ ସେ ଏଠି କେତେ ଜାଳା ଫାଳ ରହୁଛି। ସେଇ ସାନ ଭାଇ ହେବ ଯିଏ ଏଠି ରହିକି କାମ ଦାମ କରୁଛନ୍ତି, ବୁଝାବୁଝି କରୁଛନ୍ତି, ସବୁ ଦାୟିତ୍ୱ ନେଉଛନ୍ତି, ସିଏ ନେଉଛନ୍ତି। ଦେଖନ୍ତୁ କେତେ ଆମ୍ବ ହେଇଛି। ଦେଖନ୍ତୁ, ଏଇ ଛୋଟ ହାଉସଟା କ'ଣ ହେଇଛି, କ'ଣ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଜିନିଷ କି କ'ଣ ମୁଁ ଜାଣିପାରୁନି। ଏଇଠି ଗୋଟେ ଛୋଟ ହାଉସଟା କ'ଣ କରିଛନ୍ତି ଫାର୍ମ ହାଉସରେ, ସେ ଭଉଣୀ ଜ୍ୱାଇଁ କରିଛନ୍ତି। ଏଇଟା କି ଗଛ କେଜାଣି ମୋତେ ଜଣା ନାହିଁ। ଏଇଟା ଗୋଟେ କି ଗଛ ଦେଖନ୍ତୁ। ଏଇଟା ବୋଧ ହୁଏ ବଉଳକୋଳି ଗଛ। ଏଇଠି ବି ଏତେ ଆମ୍ବ, ଲାଇଟ୍ ତ ଲଗା ହେଇଛି, କାରଣ ଏତେ ବଡ଼ ବାରି, ସବୁଆଡ଼େ ଲାଇଟ୍ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆମ୍ବ ହେଇଛି। ଦେଖନ୍ତୁ, ଗୋଟେ ଆମ୍ବଟା କେତେ ୟେଲୋ କଲର୍ ହେଇଛି, ଦେଖନ୍ତୁ, ପାଚି ଯାଇଛି, ପାଚି ଯାଇଛି। ଦେଖନ୍ତୁ କେତେ ଏଇଠି ବି ଆମ୍ବ ଗଛ, କେତେ ଆମ୍ବ ଗଛ। ଏଇଟା ସେ ତାଙ୍କର ଭଉଣୀର ବଡ଼ ଦେଢ଼ଶୁରଙ୍କର ଗୋଟେ, ତା ଭିତରେ କେତେ ଗଛ ଲାଗିଛି, ବାଇଗଣ ଗଛ, ଭଣ୍ଡା ଗଛ, ଗୁଆ ଗଛ, ଛଚିନ୍ଦ୍ରା ଗଛ ସବୁ। କୋବି ସିଜିନରେ କୋବି ଫୋବି ବି ସବୁ କ'ଣ କରିଥିଲେ, ମୂଳା କୋବି ସବୁ ଲଗେଇଥିଲେ। ତ ବହୁତ ବଢ଼ିଆ ଭିଉ ଏ ଜାଗା, ଏ ଦୃଶ୍ୟ ଗାଁର ବହୁତ ବଢ଼ିଆ ଲାଗୁଛି। ଟାଉନରେ ଖାଲି କବାଟ ବନ୍ଦ କରି ଘରେ ପଶିକି ରୁହ, ସେଇ କଥା ଘର କଥା, ଟିକିଏ କ'ଣ ଛୋଟ କଥା ହେଲା ସେଇଟା ବାରମ୍ବାର ମୁଣ୍ଡରେ ଘାରି ହେବ। କିନ୍ତୁ ଗାଁରେ ହିଁ ଆକ୍ଚୁଆଲି ମାଇଣ୍ଡ ଚେଞ୍ଜ ହେଇଯାଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କି ଗଛ ମୁଁ ଜାଣିନି, ଏମିତି ଶୋ ଗଛ କିଛି ଗୋଟେ ହେଇଥିବ ଆଉ। ଦେଖନ୍ତୁ, ଏଇଟା କିଛି ଗୋଟେ ଶୋ ଗଛ। ଏଇଟା ଗୋଟେ ବଉଳକୋଳି ଗଛ। ଏଇ ଗେଟ୍ ପଟେ ଆମେ ହିଁ ଆସିଥିଲୁ। ଏପଟେ ସାର୍ ସବୁ ଲୁଗାପଟା କ'ଣ ଶୁଖେଇଛନ୍ତି ସବୁ। ଏଇଟା ଗୋଟେ କି ଗଛ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ବୁଦା ଭଳିଆ ହେଇକି ହେଇଛି, ବୁଦା ଭଳିଆ ହେଇକି ହେଇଛି। ବାରିରେ ସବୁ ଫସଲ ହେଇଛି, ବାଇଗଣ ଗଛ କେତେ ଲାଗିଛି। ଏଇପଟେ ଯାଉଛନ୍ତି ଆଉ ଏଇପଟେ ଯାଉଛନ୍ତି ସେ ବାରିକି। ଦେଖନ୍ତୁ, ଏଇଟା ରୋଡ଼ଟା, ଆଉ ଆମେ ସେପଟୁ ଆସିଥିଲୁ। ଆଉ ସେଇଠୁ ଏମିତି ଗଲେ ମେନ୍ ରୋଡ଼ ସେପଟେ ଦେଖାଯାଉଛି, ଗଛ ଦୁଇ ଗଛ ମଝିରେ ଯୋଉଟା ସେଟା ମେନ୍ ରୋଡ଼ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଏଇଠି ଗୋଟେ ନୂଆ ନ୍ୟୁଜ୍ ଦେବି କି ଯେଉଁ ଭାଇ ମୋର ଏକ୍ସପାୟାର୍ଡ଼ କରିଗଲେ, ଗୋଟେ ଭାଇ, ତାଙ୍କର ସାନ ପୁଅ ଏଇ ଭଉଣୀର ଫାର୍ମ ହାଉସ୍ରେ କୁକୁଡ଼ା ଫାର୍ମ କରିଛି। ଇଏ ସବୁ ସେଇ ଫାର୍ମ ହାଉସ୍ ଜିନିଷ, କୁକୁଡ଼ା ଫାର୍ମର ଜିନିଷ। ଏଇଟା କ'ଣ ପାଇଁ ଦାନା ଦିଆ ହୁଏ? ଏଇଟା କୁକୁଡ଼ାଙ୍କୁ ଦାନା ଦିଆ ହୁଏ। ଯେଉଁମାନେ ଜାଣିପାରୁଥିବେ ଜାଣିଥିବେ, ଆମକୁ ସିନା ଜଣା ନାହିଁ, ପଚାରିବାକୁ ପଡ଼ୁଛି। ଏଥିରେ କୁକୁଡ଼ାମାନଙ୍କୁ ସବୁ ଦାନା ଦିଆ ହୁଏ, ସବୁ କ୍ଲିନ୍ କରାହେଉଛି। କୁକୁଡ଼ାଙ୍କର ଦାନା ଫାନା ବି ଏଇଠି ସବୁ ରହୁଛି। ଦେଖନ୍ତୁ ଏଇ ରୁମ୍ ଭିତରେ। ସକାଳୁ ଦେଖେଇବି, ତଥାପି କିଛି ଦିଶୁଛି। ଦେଖନ୍ତୁ କୁକୁଡ଼ା କେମିତି ଉଡ଼ିକି ପଳଉଛନ୍ତି, ଆମେ ତାଙ୍କ ପାଖକୁ ପଳେଇ ଆସିଲେ। ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ କୁକୁଡ଼ା, ବାପରେ ବହୁତ ସ୍ମେଲ୍ ହେଉଛି। ଏଇ ତାଳି ବଢ଼ିଆ ବାଡ଼ଉଛି ତାଳି। ଆଉ ତାଳି ସାଉଣ୍ଡ ପୁରା ବଢ଼ିଆ ହେଉଛି ରିସର। ଦେଖନ୍ତୁ ସାଙ୍ଗମାନେ, କେତେ ରେଡ୍ କଲର୍ ଫୁଲ, ବାପରେ ବାପ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଅଶୋକା କେତେ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ରେଡ଼୍, ପୁରା ସିନ୍ଦୁର ଭଳିଆ ରେଡ଼୍ ପୁରା। ଦେଖନ୍ତୁ କେତେ ହେଇଛି।
ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।